ତ ଫାଇନାଲି ଆମେ ଆସିକି ହେଉଛି ମାନେ କ'ଣ ଏଇଟା ପୁରୀ ଷ୍ଟେସନରେ ଓହ୍ଲାଇ ସାରିଲୁଣି। ଆଉ ଦେଖିପାରୁଥିବେ ଆପଣମାନେ ପୁରୀ ଷ୍ଟେସନ ଭିଡ଼ ବହୁତ ହେଇଛି, ଏତେ ଭିଡ଼ ଅଛି ମାନେ ନ କହିବାର କଥା। ଆଉ ଏବେ ଟାଇମ୍ ହେବ ପାଖାପାଖି 7ଟା ହେବ। ତ ଆମେ ଏବେ ଓହ୍ଲେଇଲୁ ଜଷ୍ଟ। ବାବା ତାର ଖାଲି କହୁଛି କାଖ ହେବ, ବାବା ତାର କନଷ୍ଟାଣ୍ଟ ପୁରା ଗାଡ଼ିରୁ ଓହ୍ଲେଇବ ମାନେ କାଖ, ମାନେ କାଖ କାଖରେ ହିଁ ତାକୁ କାଖିବା ପାଇଁ ଜଣେ ଲୋକ ପୁରା ରହିଥିବେ। ତ ଚାଲନ୍ତୁ ଯିବା ବାହାରକୁ, ଗେଟ୍ ବାହାରକୁ। ଆଉ ଚୁଟି ଗୁଡ଼ା ପୁରା ନଟା, କାରଣ ପବନ ବାଜି ବାଜି ଆଉ ମୁଁ ଛାଡ଼ି ଦେଇଥିଲି, ବାନ୍ଧି ନଥିଲି, ତ ପୁରା ନଟା। ତ ଚାଲନ୍ତୁ ବାହାରକୁ ଯିବା, ଷ୍ଟେସନ ବାହାରକୁ। ତ ଦେଖିବା କେମିତି କ'ଣ ଗାଡ଼ିରେ ଯାଉଛୁ କି କେଉଁଟାରେ ଯାଉଛୁ, ତ ଦେଖିବା ଚାଲନ୍ତୁ।
ନବୀନ କାହିଁ କରିବ? ରେଲୱେ ଗଭର୍ଣ୍ଣମେଣ୍ଟ କରିଥିଲା, କିନ୍ତୁ ନବୀନ ସରକାର ପଇସା ଦେଲା, ରାଜ୍ୟ ସରକାର, କାହିଁକିନା ଜଗନ୍ନାଥ।
ଏଇଟା ହାତ ଧର।
ଇଏ ତାର ଇଏ ଭାଇ ଭଉଣୀଙ୍କର କାମ ହେଲା ଏଇ ମୋବାଇଲ ପକେଇ ପକେଇ ଚାଲିବେ।
କ'ଣ?
5 ଟଙ୍କା 10 ଟଙ୍କା କହିକିରି ଆମେ ବଡ଼ ଲୋକ ହେଇଯିବୁ, ତମେ 10 ଟଙ୍କା ରଖେଇକିରି ତମେ ବି ଇଏ ହେଇଯିବ।
କାଇଁ ହାତ କାଇଁ ଦେଖଉଛୁ? ହଉ କୁହନି, ମିଲ୍ ଗୋଟେ ଗୋଟେ ପୁରା ଟେଷ୍ଟି ଟେଷ୍ଟି ମିଲ୍ ଦେଇଦଉ।
ପଇସା ସବୁଠି ପଇସା।
ତମ ସାଙ୍ଗ ଯଦି ଅଛନ୍ତି, ସାଙ୍ଗ ଗୁଡ଼ା
ସବୁ ଏଇଠି ଅଛନ୍ତି, ସବୁ ଏଇଠି ଗୋଟି ଗୋଟି ଅଛନ୍ତି।
ହେଇ ଅନ୍ନବେ। ଏଇଠି ରହିଆ, ଏଇଠି।
ଏଇଠି ଏଇଠି ରହିବୁ।
ଦିନରେ ବସିବା, ରାତିରେ ଭିଡ଼ିଓ କରିହେବନି। ପିଲା ଗୁଡ଼ା ବୁଲିକି ଆସିବ ଦିନରେ।
ରହିଥ, ଫଟୋ ଉଠେଇବା ଗୋଟେ। ରହିଥ ରହିଥ, ଗୋଟେ ଫଟୋ ଉଠେଇ ଦିଏ। ରୁହ ରୁହ।
ଆଜ୍ଞା, ଫଟୋ ନିଅନ୍ତୁ, କିଛି କଳାକାରଙ୍କୁ ସାହାଯ୍ୟ କରିବେ, ଆପଣ ଖୁସିରେ ଆଜ୍ଞା।
ଶୁଣ, ମୋର ନେମି।
ଆଜ୍ଞା।
ଦୁର୍ଗା ମା, କାଳୀ, କାଳୀ ମା।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଦେହ ଖରାପ।
ନା, ଉଦା ହେଇଯିବ ସେ। ଏଇ ନେଇଥିଲା ନା ଓମର ଦେବି, ଓମର ନା ସେମିତି।
ଦେଖନ୍ତୁ, ମୋ ଦେଇ ମାର୍କେଟିଂ କରୁଛି।
আসো, এদিকে আসো। তাহলে পছন্দই হয় না।
ଦେଖନ୍ତୁ, ମୋ ଦେଇ ମାର୍କେଟିଂ କରୁଛି।
ଟିକେ ଠିଆ ତ ଜାମାଟା ଦେଖୁନୁ।
ସେ ନବନି ଜାମା, ତାର ନିଅନି।
ବାଛିଲନି ନା ଆଉ
ବଡ଼ ନବନି ଭାଇ, ଆଉ ନବ ଭାଇ। ହଁ ଭାଇ, ସେ ପିଆନୋ ନବ। ୟାକୁ ନେ ନା, ଏଟା 300 ଟଙ୍କା, ଏଇଟା ନେ 100 ଟଙ୍କା, 380 ଟଙ୍କା। ଭାଇ, ଆଉ ନେ, ଏଟା ନେ ନା।
ଯୋଉ ରେଟ୍ଟା କହିବୁ, ଯୋଉ ରେଟ୍ କିଣୁଛି ସେଇ ରେଟ୍ କହିବୁ। କେତେ ପଡୁଛି ସେ ଲାଇଟ୍।
ଏତେ ବୁଲାବୁଲି ସରିଲା ପରେ ଫାଇନାଲି ସମସ୍ତଙ୍କୁ ଶୋଷ ଲାଗିଲା ଆଉ ସବୁ ପୁରା ମସଲା ଦିଆ ଲେମ୍ବୁ ପାଣି ପିଇବା ପାଇଁ ଆସିକି ହାଜର। ମୋ ବାବା ପିଉଛି ସେଠି, ପଇଡ଼ ପାଣି ପିଇବ। ଆଉ ସମସ୍ତେ ଏଠି ପୁରା ମସଲା ଲେମ୍ବୁ ପାଣି ପିଉଛନ୍ତି, ମୁଁ ପୋଦିନା ପାଣି ପିଇବି।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମସଲା ଲେମ୍ବୁ ପାଣି ଗୋଟେ ଗୋଟେ ପିଇବା, ଆଉ ତାପରେ ଯିବା ସ୍ୱର୍ଗଦ୍ୱାର ଭିତରକୁ। ସ୍ୱର୍ଗଦ୍ୱାର ଗଲା ପରେ ତାପରେ ଆଉ କେଉଁଠିକି କ'ଣ ଯିବା ତ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଚାଲନ୍ତୁ ସମସ୍ତେ ମସଲା ଲେମ୍ବୁ ପାଣି ଗୋଟେ ଗୋଟେ ପିଇଦେବା। ପୁରା ବଢ଼ିଆ ଟେଷ୍ଟି ଲାଗେ। ପୁରୀର ଗୋଟେ ଜିନିଷ ବହୁତ ବଢ଼ିଆ ଲାଗେ କି ଲେମ୍ବୁ ପାଣିରେ ବହୁତ ସୁନ୍ଦର ସେମାନେ ସବୁ ପ୍ରକାରରେ ଦିଅନ୍ତି, ତ ସେଇଟା ବହୁତ ଭଲ ଲାଗେ। ତ ଚାଲନ୍ତୁ ପିଇବା। ଫାଇନାଲି ପହଞ୍ଚିଗଲେ ଆମେ ସ୍ୱର୍ଗଦ୍ୱାର ଭିତରେ। ତ ଦେଖିପାରୁଥିବେ, ଏଇଟା ହେଉଛି ସ୍ୱର୍ଗଦ୍ୱାର, ମାନେ ସମୁଦ୍ର ପଟ ଗେଟ୍ରେ ଆମେ ଯାଉଛେ। ତ ଚାଲନ୍ତୁ ଯିବା। ଏବେ ଆଗ ଅପେକ୍ଷା ସ୍ୱର୍ଗଦ୍ୱାର ସବୁ ବହୁତ ମାନେ ନୂଆ ପ୍ରକାରର ହେଇଗଲାଣି, କାରଣ ଆଗରୁ ଥିଲା କି ବିଲ ଟାଇପ୍ର ଥିଲା, ମଝିରେ ବନ୍ଧ, ତ ଦୁଇ ସାଇଡ଼୍ରେ ମାନେ ଡେଡ଼୍ ବଡ଼ି ପୋଡ଼ା ହେଉଥିଲା, ତ ଏମିତି ଥିଲା। କିନ୍ତୁ ଏବେକା ସ୍ୱର୍ଗଦ୍ୱାର ପୁରା ୟୁନିକ୍ ହେଇଗଲାଣି, ମାନେ ପୁରା ଅଲଗା ପ୍ରକାରର ହେଇଯାଇଛି। ଦେଖିପାରୁଥିବେ, ଏଠି ଇଲେକ୍ଟ୍ରିକ୍ ସିଷ୍ଟମ୍ ନାହିଁ, ବଟ୍ ମାନେ ବହୁତ ଭିତରକୁ ହେଇଛି ସବୁ ଇଏ ଚାହା ଜଳଖିଆ ସେଣ୍ଟର, ମାନେ ମନ୍ଦିର ସବୁ ମାନେ କେତେ ସୁନ୍ଦର ହେଇଛି, ଖାଲି ଦେଖନ୍ତୁ ଆପଣ। ତ ୱେଟିଂ ମାନେ ଏଠି ଅପେକ୍ଷା କରିବେ ବସିବା ପାଇଁ ହେଇଛି। ଆଉ ସେପଟରେ ପୁରା ଲାଷ୍ଟ ସେପଟ ସାଇଡ଼୍ କି ପୋଡ଼ା ହେଉଛି, ଆଉ ଏପଟରେ ସବୁ ଡେଡ଼୍ ବଡ଼ି ମାନେ ଶବ ରହୁଛି ଏଇ ସାଇଡ଼୍ରେ ଆଗରେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ମାନେ ଆଗ ସ୍ୱର୍ଗଦ୍ୱାର ଟୋଟାଲ୍ ନାହିଁ। ମୁଁ ବହୁତ ବର୍ଷ ପରେ ସ୍ୱର୍ଗଦ୍ୱାର ଭିତରକୁ ଆସିଛି, ଆଉ ଦେଖିଥିବେ ପୁରା ନୂଆ ପ୍ରକାରର ହେଇଯାଇଛି ସ୍ୱର୍ଗଦ୍ୱାର ଆମର। ଏଇଠି ରହୁଛି ଶବ ରହୁଛି, ଆଉ ଏପଟେ ତଳ ପଟେ ସେପଟେ ପୁରା ତଳକୁ ହେଇଛି, ଭିତରକୁ ମାନେ ଟୋଟାଲ୍ ଦେଖା ହେଉନି। ଆଗରୁ ଦେଖା ହେଉଥିଲା ଡେଡ଼୍ ବଡ଼ି ପୋଡ଼ା, କିନ୍ତୁ ଏବେ ଆଉ ଦେଖା ହେଉନି, ଏବେ ପୁରା ଭିତରକୁ ହେଇଯାଇଛି। ଆଉ ଏଇପଟେ ଗେଟ୍ରେ ହିଁ ଆସୁଛି ଡେଡ଼୍ ବଡ଼ି ଗୁଡ଼ା, ତ ଦେଖିପାରୁଥିବେ। ମାନେ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି ପ୍ରଭୁ ତୁମ ପାଦରେ ଆସି ମିଳିଲି, ଗୋଟେ ମାନେ ଏମିତି ଅଛି କଥା, ଆଉ ସେଇଟା ହିଁ ସତ। କାରଣ ଦେଖନ୍ତୁ, ମାନେ ଜଣେ ମଲା ପରେ ସ୍ୱର୍ଗଦ୍ୱାରକୁ ଆସିବା, ପୋଡ଼ା ହେବା କେତେ ସୁନ୍ଦର। ଆଉ ଏଠି ପଇସା କଉଡ଼ି ସମସ୍ତେ ଖୁଣ୍ଟୁଛନ୍ତି, ଦେଖିପାରୁଥିବେ, କାରଣ ଡେଡ଼୍ ବଡ଼ି ଆମର ମାନେ ନେଇକି ଶବ ଯାଉଛନ୍ତି, ଆଉ ପଇସା ଆଉ କଉଡ଼ି ସମସ୍ତେ ସାଉଁଟୁଛନ୍ତି, କାରଣ ବହୁତ ଶୁଭ ହେଇଥାଏ। ତ ଏମିତି ଆଉ କ'ଣ ଦେଖିପାରୁଥିବେ। ତ ଆଉ ଭିତରକୁ ଆମେ ଯିବାନି, ତ ଚାଲନ୍ତୁ ଫେରିଯିବା, ଆଉ ଯାଇକି ପୁଣି ରୁମ୍ ଫୁମ୍ ବି ନେବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ଏଇପଟେ ଏଇ ଆମର ଶବ ପୋଡ଼ା ହେଉଛି, ଏପଟେ ସେପଟେ ଦୁଇ ସାଇଡ଼୍ରେ ପୋଡ଼ା ହେଉଛି। ତ ଚାଲନ୍ତୁ ଆମେ ପଳେଇବା, ଆଉ ଯିବାନି ଭିତରକୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ତ ଭାଗ୍ୟରେ ଥିଲେ ଏଠିକି ବାରମ୍ବାର ଡୋରି ଲାଗିଥାଏ। ଆଉ ମୋର ବହୁତ ମାନେ ଭାଗ୍ୟ କି ମୁଁ ଜଗାକୁ ଦେଖିବା ପାଇଁ ବହୁତ ଥର ଆସି ସାରିଲିଣି, ବହୁତ ଥର। ତ ମୋର ବହୁତ ବଡ଼ ଭାଗ୍ୟ, ମୋ ପିଲାମାନଙ୍କର ଭାଗ୍ୟ, କାରଣ ଜଗା ତା ପାଖକୁ ଆମକୁ ଆଣୁଛି। ତା ବଡ଼ ଦାଣ୍ଡରେ ପାଦ ଥୋଇବା, ତା 22 ପାହାଚରେ ପାଦ ଥୋଇବା, ଜଗା ଆଖିରେ ଆଖି ମିଶାଇବା, ଆଉ ତା'ର ଶରଧା ବାଲିରେ ଚାଲିବା, ଏ ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ଯାହା ଭାଗ୍ୟରେ ଥାଏ ତ ସେଇମାନେ ହିଁ ସେ ସୁଖ ପାଆନ୍ତି। ତ ମୁଁ ବହୁତ ଭାଗ୍ୟବାନ ଅଟେ।
ଭାଇ, ନାନ୍ ନା ଏଟା? ନାନ୍।
ଗଲା।
ଏଟା ମଇଦାରେ ତିଆରି ହେଉଛି ନା? ଏଟା ଭିତର ତନ୍ଦୁରୀଟା ଏଟା।
ତ ଫାଇନାଲି ଖାଇବା ପିଇବା ସବୁ ସରିଗଲା, ଆଉ ରୁମ୍ ବି ନେଇଗଲୁ। ତ ଦେଖିପାରୁଥିବେ ଏଇ ରୁମ୍ଟା ନିଆହେଇଛି, ଆଉ କେତେ ସୁନ୍ଦର ହେଇଛି ଦେଖୁଥିବେ। ତ ଏବେ ଶୋଇପଡ଼ିବା, କାରଣ ରାତି ବହୁତ ହେଲାଣି, ପୁଣି ସକାଳୁ ଉଠିଲେ ହିଁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ। ତ ପୁରୀରେ ସକାଳ, ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଦେଖିପାରୁଥିବେ ସକାଳୁ ସକାଳୁ ଆମେ ଗାଧେଇକି ରୁମ୍ ମାନେ ରୁମ୍ରେ ବ୍ୟାଗ୍ ଫ୍ୟାଗ୍ ରଖିଛୁ, ବଟ୍ ଗାଧେଇକି ଜଗା ଦର୍ଶନ କରିବା ପାଇଁ ବାହାରି ସାରିଲୁଣି। ତ ଚାଲନ୍ତୁ ଯିବା ଜଗା ଦର୍ଶନ କରିବା। ଆଉ ଜଗା ଦର୍ଶନ କରିସାରିଲେ ତାପରେ ଦେଖିପାରୁଥିବେ ବଡ଼ ଦାଣ୍ଡ ଦେଖନ୍ତୁ, ଆମେ ଯାଉଛୁ ପୁରୀ, ମାନେ ବଡ଼ ଏବେ ଜଗାଙ୍କ ମନ୍ଦିରକୁ ଯାଉଛୁ।
ପୁରୀ ଖାଲି ଆମେ ଆସୁଛୁ ଜଗନ୍ନାଥ। ଆଜି ପୁରା ଆମେ ଜଗନ୍ନାଥ ରିଏଲରେ ଦେଖିଦେବୁ ନା।
ଆଜି ଆମେ ପୁରା ଜଗାକୁ ଦେଖିଛୁ। ନାଇଁ, ମୁଁ ତା ସାଙ୍ଗରେ ନା ନା ନା, ମୁଁ ତା ସାଙ୍ଗେ, ମୁଁ ତମ ସାଙ୍ଗରେ ଉଠିବି।
କଣ? ନା ନା, ଏଇଟା ଫଟୋ ଷ୍ଟାଇଲ ମାରୁଛି ଟିକେ ଫଟୋ। ନୂଆ ନୂଆ ଏଇଖିଣା ଆ ସାଙ୍ଗରେ ଟିକେ ଫଟୋ।
ସବୁ ବୁଲିକି ଆସିଗଲୁ। ଦେଖ ଦେଖ, ତାଡ଼ା ତାଡ଼ା।
ତ ଏମିତି ମଜାମସ୍ତି ଚାଲିଥିବ। ତ ପୁଣି ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି କି ଆଉ କେଉଁଠି କେଉଁଠି କ'ଣ ମଜାମସ୍ତି ହେଲା। ତ ଏମିତି ଭଲ ପାଇବା ଆପଣମାନେ ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଜଗନ୍ନାଥ ମନ୍ଦିର ପରେ ଆଉ କେଉଁଠି କେଉଁଠି ଗଲୁ, ତ ସେଇ ବ୍ଲଗ୍ରେ ହିଁ ଆପଣମାନେ ଦେଖିବାକୁ ପାଇବେ। ତ ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।